ସକାଳୁ ଗୋଟେ ଫଳ ଦୋକାନୀକୁ ଏମାନେ ଫଳ ସେ ଦୋକାନ ଖୋଲିଥିଲା କି କ'ଣ ବନ୍ଦ କରିଥିଲା ମୁଁ ଜାଣିନି, ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ସେ ଲୋକର ଅଭିଯୋଗ ହେଉଛି ତାକୁ ବିଚିତ୍ରାନନ୍ଦ ସେଠି ବାଡ଼େଇଲେ। ବାଡ଼େଇବା ପରେ ମୋ ପାଖକୁ ଯେତେବେଳେ ଖବର ଗଲା, ମୁଁ ସକାଳୁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଏମାନେ ସେ ଆମ୍ବୁଲାନ୍ସରେ ସେ ଲୋକକୁ ନେବାର ବ୍ୟବସ୍ଥା କଲେ ଯାହାକୁ ମାରିଥିଲେ।
ତମେ ସେ ସମୟରେ ଫଟୋ ଉଠାଉଥିଲ?
ହଁ, ମୁଁ ସେ ସମୟରେ ଫଟୋ ଉଠାଉଥିଲି। ତାପରେ ଯେମିତି ଆମ୍ବୁଲାନ୍ସ ଯାଇଛି, ଏମାନେ ଗୋଟେ ସାଙ୍ଗେ ସାଙ୍ଗେ ତାଙ୍କ ରୂପ ବଦଳିଲା, କିଏ ଯାହାକୁ ପାଇଲେ ଗୋଟେଇକି ବାଡ଼େଇବା ଆରମ୍ଭ କଲେ। ତା ଭିତରେ ସେ ପିଲାର ସାନ ଭାଇ ବି ଥିଲା କି କ'ଣ ତା ରିଲେଟିଭ୍ ହବ ମୁଁ ଜାଣିନି। ତାକୁ ଯେତେବେଳେ ବାଡ଼େଇବାକୁ ଗଲେ ମୁଁ ରୋକିଲି। ମୁଁ କହିଲି, ଆଜ୍ଞା ବାଡ଼ଉଛନ୍ତି କାହିଁକି? ତା ଭାଇକି ମାରିକି ତଳେ ପକେଇଲେ, ତାକୁ ପୁଣି ମାରିବେ। ଏତିକି କଥାରୁ 6-7 ଜଣ ହୋମଗାର୍ଡ଼ ମୋତେ ତଳେ ପକେଇକି ମାଇଲେ। ଯାହା ମାରିବା କଥା ମାରିକି ଭ୍ୟାନ୍ରେ ପୁରେଇଲେ। ସେଠି ଜନାର୍ଦ୍ଦନ ବାବୁ ସିଟି DSP ଉପସ୍ଥିତ ଥିଲେ, IIC Kumbharpada Bichitrananda ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମାଡ଼ ହେଲା। ମାଡ଼ ହେଇସାରିବା ପରେ ମୋତେ କୁହାଯାଉଛି ଯେ ତମେ ପୋଲିସର ଡ୍ରେସ୍ ଚିରିଛ, ତମେ ଲୋକଙ୍କୁ ଉସ୍କଉଥିଲ, ଏମିତି ଯାହା ନାହିଁ ତାହା କହିକି। ଗୋଟେ ଲୋକ ଆଜ୍ଞା ସେପଟକୁ ଗଲା, ତା ଡ୍ରେସ୍ ଚିରିକି ଆସିକି ମୋତେ କହୁଛି ତୁମ ଡ୍ରେସ୍ ଚିରିଛୁ।